ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଡିସେମ୍ବର ମାସ 1 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 16 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିବା 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ନବମୀ ତିଥି। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 9 ମିନିଟ୍, ବିଛା ଲଗ୍ନ 2 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 2 ମିନିଟ୍, ବୃଷ ଲଗ୍ନ 2 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ରାତ୍ରି 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ଶତଭିଷା ନକ୍ଷତ୍ର ଦିବା 8 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ଦିବା 8 ଘଣ୍ଟା 8 ମିନିଟ୍ ଗତେ ନରଗଣ ଏବଂ ରାତ୍ରି 2 ଘଣ୍ଟା 30 ମିନିଟ୍ ଗତେ ମୀନ ରାଶି। ଆଜି ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 8 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଦିବା 7 ଘଣ୍ଟା 51 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 42 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 57 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 29 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 6 ମିନିଟ୍ ଗତେ 3 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 27 ମିନିଟ୍ ଗତେ 6 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 32 ମିନିଟ୍ ଗତେ 5 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 42 ମିନିଟ୍ ଗତେ 1 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଦିବା 8 ଘଣ୍ଟା 8 ମିନିଟ୍ ମଧ୍ୟେ ତୁଳା ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳମାନ ମିଳିବ। ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ହେବ। ଆଜି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା ନିଜର ହିତାହିତ ଜ୍ଞାନ ଭୁଲିଯିବେ। ଉଚ୍ଚ ସ୍ଥାନରୁ ପତନ ଘଟି ପାଦ ଓ ମୁଣ୍ଡରେ ଆଘାତ ଲାଗିପାରେ। ଏକାଦଶ ଚନ୍ଦ୍ର ବାଧା ପାଉଥିବାରୁ ଶୁଭ ଫଳ ମିଳିପାରିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ସୁନାମ ଅର୍ଜନ କରିବେ। ବିଭିନ୍ନ ଦିଗରୁ ପ୍ରଶଂସାର ସମ୍ବାଦମାନ ପାଇ ଆନନ୍ଦିତ ହେବେ। ଆଜି ଇଚ୍ଛା ପୂର୍ଣ୍ଣ କରିବାର ଦିନଟିଏ। ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ତଥାପି ଶରୀର ଅସୁସ୍ଥ ରହିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ମଧ୍ୟରେ ଦିନଟି ବିତିବ। ଆଜି ଆପଣ କୌଣସି ଉତ୍ସବରେ ଯୋଗଦାନ କରି ଅତ୍ୟଧିକ ଅର୍ଥ ବ୍ୟୟ କରିବେ। ଧର୍ମ କାର୍ଯ୍ୟ କରି ନିନ୍ଦା ମିଳିବ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ। ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ପଞ୍ଚମ ରବି କୌଣସି ବାଧା ପାଉନଥିବାରୁ ଅଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ବନ୍ଧୁମାନେ ଆପଣଙ୍କ ସହ ବିବାଦ କରିବେ। କୋର୍ଟ କଚେରୀରେ କେସ୍ ଚାଲୁଥିଲେ ଆଜି ରାୟ ଆପଣଙ୍କ ବିପକ୍ଷରେ ଯାଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଘାତ ତିଥି ଅଶୁଭ। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ, ତହିଁରେ ବନ୍ଧୁମାନଙ୍କ ବିରୋଧ ସକାଶେ ଉଦ୍ୟମ ବ୍ୟର୍ଥ ଯିବ। ସ୍ୱାସ୍ଥ୍ୟ ହାନି ଘଟିବ। ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଆୟର ପରିମାଣ ବୃଦ୍ଧି ଘଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ପାରିବାରିକ ସୁଖ ମିଳିବ। କର୍ମରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ସକାଶେ ଲାଭଦାୟକ ଦିବସ ହେବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ଶତ୍ରୁମାନେ ଆଜି ଆପଣଙ୍କୁ ଭୟ କରି ଦୂରେଇ ଯିବେ। ତୃତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଓ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ପ୍ରଦାନ କରିବେ। ଘାତ ବାର ଭୋଗ ହେଉଥିବାରୁ ଅଶୁଭ ଫଳ ବୃଦ୍ଧି ହେବ। ଆଜି ଅର୍ଥ ଉପାର୍ଜନର କ୍ଷମତା କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। ଅନ୍ୟର ପ୍ରରୋଚନାରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଜି ଆପଣ ହତାଶ ହୋଇପଡ଼ିବେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଓ ଚତୁର୍ଥ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ହେବ। ମନରେ ଅଜଣା ଭୟ ଜାତ ହେବ। ବିଦେଶରୁ ଦୁଃଖଦ ଖବର ପାଇ ମନରେ ଶୋକ ଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ଆଜି ଯେକୌଣସି କାର୍ଯ୍ୟ ସକାଶେ ଉଦ୍ୟମ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ଉନ୍ନତି ଘଟିବ। ଅପ୍ରତ୍ୟାଶିତ ଭାବେ କେଉଁଠାରୁ ଅର୍ଥ ମିଳିପାରେ। ଦ୍ୱାଦଶ ରବି ଆଂଶିକ ବାଧା ପାଉଛନ୍ତି। ଆଜି କାହାରିକୁ ଅର୍ଥ ଧାର ଦିଅନ୍ତୁ ନାହିଁ, ନଚେତ୍ ଅର୍ଥ ବୁଡ଼ିଯିବ, କଳହ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସି ଯାଇପାରନ୍ତି। ଏକାଦଶ ରବି ମଧ୍ୟ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ବାଦ ମିଳିପାରେ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଓ ଦଶମ ତଥା କେନ୍ଦ୍ରସ୍ଥଳରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆପଣ ଯେଉଁଠାରେ କର୍ମ କରୁଛନ୍ତି, ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ମିଳିପାରେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ସୁଖାଦ୍ୟ ଭୋଜନ ଗ୍ରହଣ କରିବେ। ଘାତ ବାର ସକାଶେ ପାଖ ଲୋକମାନେ ଆପଣଙ୍କୁ ଆଜି ଈର୍ଷା କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ନବମ ରବି ମାସର 15 ଦିନ ପରେ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ।